ଆଉ କ'ଣ କରିବ?
14 ଟଙ୍କାରେ ତୁମର ଆରମ୍ଭ ତାହେଲେ?
14ରେ ଆରମ୍ଭ।
ଜୋରେ କହିବ ନା, ଆଉ ଶୁଭୁ ନାହିଁ ବା।
14ରେ ଆରମ୍ଭ।
14 ଟଙ୍କାରୁ ଆରମ୍ଭ ହେଇ ଆଜିକି 600 ଟଙ୍କାରେ ପହଞ୍ଚିଛି।
87 ମସିହାରେ, 1987।
ଓହୋ।
14ରେ ଆରମ୍ଭ। ଏବେ 600ରେ ପହଞ୍ଚି।
ଆଚ୍ଛା ଆଚ୍ଛା।
ଆଚ୍ଛା, ତମ ମଉସା କ'ଣ ଦେବେ ବସିବା କହିଦେବ ଆଉ।
ହଉ, ମଉସା କ'ଣ ଦେବେ ଆଉ?
ମଉସା କାହିଁ ଦେବେ?
ମଉସାଙ୍କର ନିଜ ଲୋକ ଯେତେବେଳେ କିଛି ଗୋଟେ ହବନି ନା ନାଇଁ?
ମଉସା ନା ଘର ଲୋକ, ନିଜ ଲୋକ, ଘର ଲୋକ।
ତା ସେ 14 ଟଙ୍କାର ମହତ୍ଵ ଆଉ 600 ଟଙ୍କାର ମହତ୍ଵର ଫରକ କ'ଣ?
ବହୁ ଫରକ ଅଛି।
ସେ 14 ଟଙ୍କାର ମୂଲ୍ୟ ଆଜିର 600 ଟଙ୍କାର ମୂଲ୍ୟ ଭିତରେ ଫରକ କ'ଣ? ମାନେ ଆଜିର 14
600 ଟଙ୍କାର ମୂଲ୍ୟ କିଛି ନାହିଁ, 14 ଟଙ୍କାର ମୂଲ୍ୟ ଥିଲା।
ଯାହା ହଉ, ଆଜିର 600 ଟଙ୍କାର ମୂଲ୍ୟ ତାହେଲେ ନାହିଁ?
ନାହିଁ, 14 ଟଙ୍କାର ମୂଲ୍ୟ ଥିଲା। ଆଉ କ'ଣ ପଚାରୁଛୁ ପଚାର, କହ।
ସେ 14 ଟଙ୍କାରେ କେତେ କ'ଣ କିଣି କିଣା ପକଣି କରିପାରୁଥିଲେ ଆପଣ?
ସବୁ ଖାଉଛନ୍ତି ସବୁ।
ସବୁ ଖାଇ ଦଉଥିଲେ? ହେଲେ ମାଲୋ।
ନାଇଁ ନାଇଁ, ଛୁଆ ପିଲାଙ୍କୁ ଦେଇ ଖାଉଥିଲି ନା, ଏକା ଖାଉଥିଲି?
ନାଇଁ।
ଏବେ ବି ଦେଇ ଖାଉଛି ନା।
ଆଜି ବି ଏଇ 600 ଟଙ୍କା ଖାଇ ଦଉଛନ୍ତି, ରଖା ରଖି କିଛି ନାହିଁ?
ନାଇଁ ନାଇଁ, ବାଲାନ୍ସ ଟୋଟାଲ ନାହିଁ।
ହେ ହେ।
ଆଉ କ'ଣ କହ?
ଆଉ ତମେ କ'ଣ କହୁନ?
ତୁ ତ ଝିଅଟା ମୋର, ଆଉ ତୁ କ'ଣ କରିବି ଆଉ?
ଆଉ
ପଇସା ରୋଜଗାର କରୁଛୁ, ତୋର ବାଲାନ୍ସ ଅଛି। ମୋ ଝିଅ ପୁଅ ବି ବହୁତ ରୋଜଗାର କରୁଛନ୍ତି।
ଝିଅ ପୁଅ ସବୁ କ'ଣ କରୁଛନ୍ତି?
ପୁଅ ଟିକେ କମଜୋରି ଅଛି।
ହୁଁ, ଝିଅ?
ସେ କମ୍ପାନୀ ଲାଇନ୍ ଅଛି।
ଆଉ ଝିଅ?
ବଡ଼ ଝିଅ ବିବାହ ହେଇକି ଦିଲ୍ଲୀରେ ଅଛି।
ଦିଲ୍ଲୀରେ ଅଛନ୍ତି?
ଆଜ୍ଞା।
ଓହୋ।
ସାନ ଝିଅ ବି ପଳେଇଛି ଦିଲ୍ଲୀ।
ଓହୋ। ମଉସା, ଆପଣଙ୍କ ବୟସ କେତେ ହବ?
63 ହେଲା।
63?
ଆଜ୍ଞା।
ଏ ବୟସରେ ମଜବୁତର କାରଣ କ'ଣ?
ଭଗବାନ ଜାଣେ। ଝିଅ ମୋର ଏଭଳି କୋଶ୍ଚିନ୍ କରିବ ଯେ ମୁଁ ମୁଣ୍ଡ ଖରାପ ହେଇଯିବ କାମ ପଚାରିଲା ବେଳକୁ।
କହୁନ, ତମେ ମଜବୁତ ଅଛ?
ମଜବୁତ ଅଛି।
ମଜବୁତର କାରଣ କ'ଣ 63 ବର୍ଷ ବୟସରେ?
ଆଗ ଖାଦ୍ୟ ଟିକେ ଅଲଗା ଥିଲା।
ଆଚ୍ଛା ଆଚ୍ଛା। ଆଉ ଏବେର ଖାଦ୍ୟ?
ଏବେ ଖାଦ୍ୟ ଅଲଗା ଅଛି।
ହଉ। ହଉ, ତାହେଲେ ତମେ ସବୁବେଳେ ଏମିତି ସୁସ୍ଥ ଆଉ ରହିଥାଅ ଆଉ ସବୁବେଳେ ନିଜର କାମ କରୁଥାଅ।
ଭଗବାନ ଡାକିଲେ ହବ ନା, ଭଗବାନ ଡାକିଲେ ହବ ନା।
ହଁ, ମୁଁ ଭଗବାନ ଭାଇ ଡାକୁଛି ବା, ସୁସ୍ଥ ରୁହ।
ଭଗବାନ ଡାକୁଛୁ?
ହଁ।
ମୁଁ କାଲି ଭଗବାନ ପାଖକୁ ଯାଇଥିଲି, ପ୍ରସାଦ ଯାଇକି ଆଇଲି, ଆସିଲି।
କ'ଣ କହିଲେ?
କହିଲେ ଭଲ ଲାଗିଲା।
ହଉ ହଉ ହଉ।
ଆଉ କିଛି କହିବାର ଅଛି? ମୁଁ।